ଆଜିର କାର୍ଯ୍ୟକ୍ରମ ମହାନ ନାଟ୍ୟକାର ଓ ସମାଜସେବୀ ଓ ଭାଷାକାର ଶ୍ରୀଯୁକ୍ତ ପୁଲିନବିହାରୀ ମାନସିଂଙ୍କ ଆଜି 12 ମାସ ପ୍ରଥମ ଶ୍ରାଦ୍ଧ ଉତ୍ସବରେ ତାଙ୍କର ଆଜି ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ କଲୁ। ରାଉରକେଲାର ଜଗନ୍ନାଥ ଆଶ୍ରମରେ ସେକ୍ଟର 6 ସେଠି କୃଷ୍ଣକାୟ ଅସହାୟ ବ୍ୟକ୍ତିମାନଙ୍କୁ ଆମେ ମାସ୍କ, ସାନିଟାଇଜର ଏବଂ କିଛି ଶୁଖିଲା ଖାଦ୍ୟ ପରିବେଷଣ କଲୁ। ଆଉ ସତରେ ଚାହୁଁ ଚାହୁଁ ତାଙ୍କର ବର୍ଷେ ଆଜି ମରଣୋତ୍ତର ଦିବସ ହେଇଗଲା, 12 ମାସ। ଏବଂ ଆମେ ସବୁ ମାସରେ 13 ତାରିଖ ଦିନ ତାଙ୍କୁ ମନେ ପକାଇବା ପାଇଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ। ତାର ଆଜି ଶେଷ କାର୍ଯ୍ୟକ୍ରମ ଏବଂ ତାଙ୍କୁ ରାଉରକେଲାବାସୀ ଏବଂ ଓଡ଼ିଶାବାସୀ ସବୁଦିନ ମନେ ପକାଇବେ ବୋଲି ନିଆରା କାର୍ଯ୍ୟକ୍ରମ ଗୋଟେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା ଏବଂ ଆହୁରି ବି କାର୍ଯ୍ୟକ୍ରମ ଏବେ ଅଛି, ରକ୍ତଦାନ ଶିବିର ଆଉ
ନାଟ୍ୟକାର ପୁଲିନବିହାରୀ ମାନସିଂଙ୍କ ସ୍ମୃତିରେ ଖାଦ୍ୟ ବଣ୍ଟନ ଓ ରକ୍ତଦାନ ଶିବିର। ମହାନାଟ୍ୟକାର ତଥା ସମାଜସେବୀ ପୁଲିନବିହାରୀ ମାନସିଂଙ୍କ ସ୍ମୃତିରେ ତାଙ୍କ ନାମରେ ଗଠିତ ପୁଲିନ ମାନସିଂ ଫ୍ୟାନ୍ସ କ୍ଲବ ତରଫରୁ ସେକ୍ଟର 6 ଲେପର୍ସି କଲୋନୀର ଜଗନ୍ନାଥ ଆଶ୍ରମଠାରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ବିସ୍କୁଟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଫ୍ୟାନ୍ସ କ୍ଲବର ମୁଖ୍ୟ ସୁନୀଲ ମାନସିଂଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୋଲିସ ଅଧିକାରୀ ସୁମନ ଦତ୍ତ, ସମାଜସେବୀ ସଚିଦାନନ୍ଦ ପରିଡ଼ା, ଅଶୋକ ବଳ, ଭୂଷଣ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମାନସିଂଙ୍କ ସ୍ମୃତିଚାରଣ ସହ ବିସ୍କୁଟ, ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ମାସର 13 ତାରିଖ ଦିନ ଫ୍ୟାନ୍ସ କ୍ଲବ ତରଫରୁ ସ୍ୱର୍ଗତ ମାନସିଂଙ୍କ ସ୍ମୃତିରେ ବିଭିନ୍ନ ବସ୍ତି ଅଞ୍ଚଳରେ ଫଳ, ମାସ୍କ ବଣ୍ଟନ ସହ ସାମାଜିକ କାର୍ଯ୍ୟମାନ କରାଯାଇ ଆସୁଅଛି। ଚଳିତ ମାସ 12ତମ ମାସ ହୋଇଥିବା ବେଳେ ଏହିଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ। ସେହିପରି ସେକ୍ଟର 6 ଜି ବ୍ଲକ ନିକଟସ୍ଥ ଭଗବତ ପଲ୍ଲୀଠାରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇ ପ୍ରାୟ 15 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡାକ୍ତର ଜ୍ଞାନରଞ୍ଜନ ଗିରି, ଡାକ୍ତର ମାଇସା ସୋରେନ, ସମାଜସେବୀ ସୋମନ ଦତ୍ତ, ବିଜେଡି ନେତା ସୁଧୀର ସୁନ୍ଦର ରାୟ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତି, ସୁର ରାଉତ, ଗୌତମ ବଡ଼ା, ଲଲନ ଠାକୁର, ପୁଷ୍ପା ସାହୁ, କାମିନୀ ମହନ୍ତ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସ୍ୱର୍ଗତ ମାନସିଂଙ୍କ ସହ ବିତାଇଥିବା ମୁହୂର୍ତ୍ତଗୁଡ଼ିକୁ ରୋମନ୍ଥନ କରିଥିଲେ। ପୁଲିନ ମାନସିଂ ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କ ସାମାଜିକ ଦାୟିତ୍ୱବୋଧ, ଭାଷା, ସାହିତ୍ୟ, ନାଟକ ପ୍ରତି ପ୍ରତିବଦ୍ଧତା ସର୍ବୋପରି ସମାଜସେବା ଆମ୍ଭମାନଙ୍କୁ ପ୍ରେରଣା ଯୋଗାଉଛି ବୋଲି ଅତିଥିମାନେ ମତ ରଖିଥିଲେ। ଉଭୟ କାର୍ଯ୍ୟକ୍ରମରେ ସର୍ବଶ୍ରୀ ସନ୍ତୋଷ ବେହେରା, ପ୍ରଭାତ ସାହୁ, ଉପେନ୍ଦ୍ର ଜେନା, ରାକେଶ ଆଶିଷ, ଦେବରାଜ ଲେଙ୍କା, ପ୍ରମୋଦ ସେଠୀ, ବିନୋଦ ମିଶ୍ର, ପ୍ରଶାନ୍ତ ପରିଡ଼ା, ଆଶିଷ ଜେନା, ଶଙ୍କର ଦାସ, ହରିହର ମହାରଣା, ରମାକାନ୍ତ ରଥ, ଗଣେଶ୍ୱର ରାୟ, ପ୍ରଫୁଲ୍ଲ ମିଶ୍ର, ସଞ୍ଜୀବ ନାୟକ, ଅନନ୍ତ ପଟ୍ଟନାୟକ, ସୁଦର୍ଶନ ଜେନାଙ୍କ ସମେତ ଭଗବତ ପଲ୍ଲୀ ୱେଲଫେୟାର କମିଟିର ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକ୍ରମର ସଫଳତା ପାଇଁ ଫ୍ୟାନ୍ସ କ୍ଲବର ମୁଖ୍ୟ ସୁନୀଲ ମାନସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ଅଶୋକ କୁମାର ବଳ, ରାଉରକେଲାର ଜଣେ ସଂସ୍କୃତି ପ୍ରେମୀ। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ପୁଲିନ ଭାଇଙ୍କ ବିୟୋଗରେ ତାଙ୍କ ସ୍ମୃତିଚାରଣ ପାଇଁ, ଦୀର୍ଘ ଏକ ବର୍ଷ ହେଇଗଲା ପୁଲିନ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ପୁଲିନ ଭାଇ ଏଭଳି ଜଣେ ବ୍ୟକ୍ତିତ୍ୱ, ସାରା ରାଉରକେଲାରେ ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ସେ ଆଜି ସମସ୍ତଙ୍କ ହୃଦୟରେ ବିରାଜମାନ, ସେ ସମସ୍ତଙ୍କ ନିକଟରେ ପରିଚିତ। ଏପରିକି ସେ ରାଉରକେଲା କଳିଙ୍ଗ କଳା ପରିଷଦର ପ୍ରତିଷ୍ଠାତା ଏବଂ ଆପଣମାନେ ଜାଣିଥିବେ ସେକ୍ଟର 6ର ପଦ୍ମବର୍ଣ୍ଣା ସାଂସ୍କୃତିକ ସଂଗଠନ ତାର ମଧ୍ୟ ପ୍ରତିଷ୍ଠାତା। ସେ ଯେତେବେଳେ କଲେଜରେ ଚାକିରି କରୁଥିଲେ, ଗଭର୍ଣ୍ଣମେଣ୍ଟ କଲେଜରେ, ସେ ବହୁତ ଛାତ୍ରମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି। ଏପରିକି ଲ୍ୟାଣ୍ଡ ଗାର୍ଡରେ ଥିଲାବେଳେ ବି ସହଯୋଗ କରିଛନ୍ତି ଏବଂ ସେ ସବୁବେଳେ 16 ନମ୍ବରରେ ରହିଲେ ମଧ୍ୟ ପ୍ରତିଦିନ ଆସି 6 ନମ୍ବରରେ ମୋ ସହିତ ଯେମିତି ହେଲେ ଯୋଗାଯୋଗ କରିବେ ଏବଂ ଆମେ ଦୁଇ ଜଣ ଦୁଇ ଭାଇ ଭଳି ଆମେ ଚଳୁଥିଲୁ। ବଡ଼ ଦୁଃଖର କଥା, ତାଙ୍କର ଶେଷ ସମୟରେ ତାଙ୍କ ପାଖରେ କେହି ଛିଡ଼ା ହେଇପାରିଲୁନି। ଏହା ବଡ଼ ଅନୁତାପର କଥା ଏବଂ ଦୁଃଖର କଥା। ତାଙ୍କୁ ମନେ ରଖିବା ପାଇଁ ପ୍ରତି ବର୍ଷ, ପ୍ରତି ମାସ ଏଇ 13 ତାରିଖ ଦିନ ତାଙ୍କର ସୁପୁତ୍ର ମାନେ ପୁତୁରା ସୁନୀଲ ଏବଂ ତାଙ୍କର ବନ୍ଧୁ ତଥା ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ପ୍ରତ୍ୟେକ ମାସ 13 ତାରିଖ ଦିନ ତାଙ୍କୁ ମନେ ପକାନ୍ତି ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରନ୍ତି ବିଭିନ୍ନ ବିଦ୍ୟାଳୟରେ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ, ବିଭିନ୍ନ ଆପଣଙ୍କର NGO ମାଧ୍ୟମରେ ଲୋକମାନଙ୍କୁ ବିସ୍କୁଟ ଆଉ ମାସ୍କ, ସାନିଟାଇଜର, କଲମ, ଖାତା ଏମିତି ସବୁ ବିତରଣ କରାଯାଏ। ତେଣୁ
ରାଉରକେଲାରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।